ସମସ୍ତଙ୍କୁ ନମସ୍କାର। ଏଇଠି ମୋନାର ଫୁଲ ଫର୍ମ ହେଉଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଏଇ ଅଭିଯାନରେ ମୁଁ ମଧ୍ୟ ସାମିଲ ଅଛି। ମୁଁ ନୁହେଁ ଏକା, ମୁଁ, ମୋ ପରିବାର ଏବଂ ବହୁତ ଓଡ଼ିଶାର ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଶକ୍ତ ଭାବରେ କି ନିଶା ବନ୍ଦ ହଉ। କାରଣ ନିଶା ପାଇଁ କେତେ ଦୁର୍ଘଟଣା ଘଟୁଛି, କେତେ ଅଘଟଣ ଘଟୁଛି, ସମସ୍ତେ ଜାଣିଛନ୍ତି। ବିଭିନ୍ନ ପ୍ରକାର ଅକେଜନରେ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଘଟୁଛି କେବଳ ନିଶା ଯୋଗୁଁ। ତେଣୁ ଆଜିକାଲିକା ଯୁଗରେ ଝିଅମାନେ ସେଫ୍ ନୁହନ୍ତି। ବାହାରକୁ ଯାଇକି ଏକା କାମ କରିବା ପାଇଁ ବାପା ମା ମାନେ ଭୟ କରୁଛନ୍ତି। ନିଜ ଛୁଆଙ୍କୁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଛାଡ଼ିବା ପାଇଁ କି ସେମାନେ ବହୁତ ଡରୁଛନ୍ତି। କାରଣ ନିଶା, ସେମାନେ ଯେମିତି ଯାଇକି ବାହାରେ କାମ କରିକି ନିଶା କବଳରେ ନ ପଡ଼ିଯାଆନ୍ତୁ, ନିଶା ଖାଉଥିବା ସାଙ୍ଗସାଥିଙ୍କ କବଳରେ ନ ପଡ଼ିଯାଆନ୍ତୁ। ମୁଁ ଏଇଟା ଆନ୍ସର ଦେବା ପାଇଁ ବହୁତ ଖୁସି ଲାଗୁଛି ମୋତେ ଏଇ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ। ମେନ୍ କରି ଆମେ ହେଉଛୁ ଗୋଟେ ପ୍ରଫେସନାଲ ଲାଇନ୍ର ପବ୍ଲିକ ଫିଗର, ଲୋକମାନେ ଆମକୁ ଫଲୋ କରୁଛନ୍ତି। ତେଣୁ ଆମର ପ୍ରମୋସନ୍ ନେବା ପାଇଁକି, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ମୋତେ ତ ବହୁତ ଜଣ, କିଛି ନହେଲେ 100 ଜଣ ତ ଫଲୋ କରୁଥିବେ। ତେଣୁ ଯଦି ଗୋଟେ ନିଶା ବ୍ରାଣ୍ଡ ମୋତେ ଆମ୍ବାସଡ଼ର ଭାବେ ନେଉଛି, ତ ସେମାନେ ନିଶ୍ଚୟ ସେ ନିଶା ପାଇଁ ପ୍ରମୋସନ୍ ହେବେ। ଯେଉଁମାନେ ଲୋକମାନେ ଆଡ଼୍ ଲାଗୁଛି, ପୋଷ୍ଟର ଲାଗୁଛି, ଲୋକମାନେ ଦେଖିକି ସେଇଟାକୁ ପ୍ରୋତ୍ସାହିତ ହେଉଛନ୍ତି ବହୁତ ଜାଗାରେ। କିନ୍ତୁ ଏଇ ଜିନିଷଟା ଭୁଲ। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ ପ୍ଲେୟର୍ସ ମାନେ କି ସେଲିବ୍ରିଟିଜ୍ ମାନେ, ହିନ୍ଦୀ ହୁଅନ୍ତୁ ଓଡ଼ିଆ ହୁଅନ୍ତୁ, ନିଶାକୁ ପ୍ରମୋଟ କରୁଛନ୍ତି, କେବେ ଅସଲ ଜୀବନରେ ସେମାନେ ନିଶା ଖାଆନ୍ତି ହିଁ ନାହିଁ। ତେଣୁ ଆପଣମାନଙ୍କ ଯଦି ସେମାନେ ରୋଲ୍ ମଡ଼େଲ, ସେମାନଙ୍କଠୁ ଭଲ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ। କୌଣସି ଏଇଗୁଡ଼ା ହେଉଛି ଛଳନା, ଆମେ ଅଭିନୟ କରୁଛୁ, ତା ମାନେ ନୁହଁ ଯେ ଆମେ ସେଇ କ୍ୟାରେକ୍ଟରର ଲୋକ। ମୁଁ ଯଦି ଏବେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ନୁହଁ ଯେ ମୁଁ ନେଗେଟିଭ୍ କ୍ୟାରେକ୍ଟରର ଲୋକ। ତେଣୁ ଆପଣମାନେ ଯଦି ଭଲ ଜିନିଷ ମୋ ଭିତରେ ଦେଖିପାରୁଛନ୍ତି, ଖରାପ ଜିନିଷ ଯଦି ଆପଣ ସ୍କ୍ରିନ୍ ଉପରେ ମୋତେ ନେଗେଟିଭ୍ କରୁଛି ବୋଲି ଗାଳି ଦେଇପାରୁଛନ୍ତି, ତେଣୁ ଆପଣ ରିଅଲରେ ବି ତ ଜାଣିଛନ୍ତି ମୁଁ ସେଇ କ୍ୟାରେକ୍ଟରର ଲୋକ ନୁହଁ। ତେଣୁ ଆପଣମାନେ କାହିଁକି ପ୍ରମୋଟ ହେଉଛନ୍ତି? ଯେଉଁ ସେଲିବ୍ରିଟିଜ୍ ମାନେ ବା ପ୍ଲେୟର୍ସ ମାନେ ନିଶା ପ୍ରମୋସନ୍ କରୁଛନ୍ତି, ସେମାନେ କେବଳ ଆପଣଙ୍କୁ ଦେଖେଇବା ପାଇଁକି, ସେମାନେ ପଇସା ପାଇବା ପାଇଁକି, ପ୍ରମୋଟ କରିବା ପାଇଁକି, ଯେହେତୁ ସେମାନଙ୍କୁ କିଛି କଣ୍ଟ୍ରାକ୍ଟ ଦିଆଯାଇଥାଏ, ତେଣୁ ସେମାନେ ପ୍ରମୋଟ କରନ୍ତି। କିନ୍ତୁ ସେମାନେ ଅସଲ ଜୀବନରେ କେବେ ବି ନିଶା ଗ୍ରହଣ କରନ୍ତି ନାହିଁ। ଏଇଟା ଆପଣ ବୁଝିବା ଦରକାର।
ମ୍ୟାଡାମ, ଯଦି ଆମେ ଏବେ ଦେଖିବା, ଗୋଟେ କେବଳ ମଦ କଥା ଯଦି କହିବାନି, ଗୁଟକା କଥା ମଧ୍ୟ। ଏବେ ଓଡ଼ିଆ କଥା କୁହନ୍ତୁ କିମ୍ବା ମୁମ୍ବାଇ କଥା କୁହନ୍ତୁ, ବଡ ବଡ ହସ୍ତି ମାନେ, ବଡ ବଡ ସିନେ କଳାକାର ମାନେ ସମସ୍ତେ ଗୁଟକାର ଆଡ କରୁଛନ୍ତି। କଣ ସେମାନେ ଗୁଟକା ଖାଆନ୍ତି?
କେବେ ବି ନୁହଁ। ଆପଣମାନେ ଯେବେ ବି ଦେଖିବେ, ଆପଣ ଯଦି ସେମାନଙ୍କୁ ଫଲୋ କରୁଛନ୍ତି, ତାଙ୍କ ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିବେ। ଆପଣମାନେ ଯଦି କେବେ ଭେଟୁଛନ୍ତି, ତାଙ୍କୁ ପଚାରନ୍ତୁ କି ଆପଣମାନେ ସତରେ ଗୁଟକା ଖାଆନ୍ତି, ସତରେ ନିଶା ଖାଆନ୍ତି? ସେମାନେ ମନା ହିଁ କରିବେ କିମ୍ବା ସେମାନେ ସତରେ ନିଶା କି ଗୁଟକା ଖାଆନ୍ତିନି। କିନ୍ତୁ ଆପଣମାନେ ଏଇଟା ବି ଜାଣିଥିବେ କି ଇଣ୍ଡଷ୍ଟ୍ରିର ବହୁତ ପ୍ରତିଭାବାନ ବ୍ୟକ୍ତି ଏବେ ଆମ ଗହଣରେ ଆଉ ନାହାନ୍ତି କେବଳ ନିଶା ଯୋଗୁଁ। ଆମ ଓଡ଼ିଶାରେ ଏମିତି, ଓଡ଼ିଶା ସବୁବେଳେ ପଛୁଆ ବୋଲି କହୁଛନ୍ତି, କାହିଁକି ପଛୁଆ? ଓଡ଼ିଶାରେ ଟ୍ୟାଲେଣ୍ଟର କମି ନାହିଁ। ଓଡ଼ିଶାରେ ତାଠୁ ବଳି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ନେଇ ଓଡ଼ିଶାକୁ ପହଞ୍ଚେଇ ପାରିବେ। ତେଣୁ ଆମେ ସେ ପ୍ରତିଭାଟାକୁ କାହିଁକି ନଷ୍ଟ ହେବାକୁ ଦେବା? ଯଦି ଆମେ ଜାଣୁଛେ ଜଣେ ପ୍ରତିଭାବାନ ବ୍ୟକ୍ତି ଆମ ପାଖରେ ନିଶା କରୁଛି, ତାହେଲେ ସର୍କଲରେ ଆହୁରି 5 ଜଣ ଲୋକ ମଧ୍ୟ ଅଛନ୍ତି, ଜାଣିଛନ୍ତି କି ସେ ଜଣେ ସେଲିବ୍ରିଟି କି ପ୍ଲେୟର, ତ ସେମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ମନା କରିବା। କାରଣ ଯାହା ପାଖରେ ପ୍ରତିଭା ଅଛି, ଯେଉଁମାନେ ଆମ ଓଡ଼ିଶାର ନାଁକୁ ଆଗକୁ ନେଇପାରିବେ, ସେମାନେ ହେଉଛନ୍ତି ଆମ ଓଡ଼ିଶାର ରତ୍ନ। ତାଙ୍କୁ ବଞ୍ଚେଇ ରଖିବା ଆମ ଦାୟିତ୍ୱ।
ଇଏ ତ ଗଲା କଥା ମ୍ୟାଡାମ। ଏଇ ରାଜ୍ୟ ସରକାର ଯେତେବେଳେ ସରକାରକୁ ଆସିବା ପୂର୍ବରୁ କହିଲେ ରାଜ୍ୟରୁ ମଦ ବ୍ୟାନ୍ ହବ, କିନ୍ତୁ ଯେତେବେଳେ ସରକାରକୁ ଆସିଲେ ମଦ ଆହୁରି ମଦ ଦୋକାନ ଖୋଲାଗଲା ଏବଂ ଏବେ ଶୁଣାଗଲା ଯେ ମଦ ମଧ୍ୟ ପେପର ପ୍ୟାକେଟ, ଟେଟ୍ରା ପ୍ୟାକରେ ଆସିବ, ଯୋଉଟା କି ୟୁଥ୍ ମାସ୍ ମାନଙ୍କୁ କ୍ୟାରି କରିବାକୁ ସୁବିଧା ହବ। ଏହା ଉପରେ କଣ କହିବେ?
ଯଦି ସରକାର କହୁଥିବା ପ୍ରତିଟି କଥା ସେମାନେ ପାଳନ କରିଥାନ୍ତେ, ଯଦି ପ୍ରତିଟି କଥା ପୂରଣ କରୁଥାନ୍ତେ, ଆଜି ଏତେ ସଂଖ୍ୟାରେ ଲୋକ ଆସିକି ରାଜରାସ୍ତାରେ ବସି ନଥାନ୍ତେ କି ପ୍ରତିବାଦ କରୁନଥାନ୍ତେ, ଆନ୍ଦୋଳନ ହଉନଥାନ୍ତା। ତେଣୁ ସବୁବେଳେ ସରକାର ପ୍ରତିଶ୍ରୁତି ଦିଅନ୍ତି, ନିଜ ଶାସନ କରିବା ପାଇଁ ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତିକୁ ସେମାନେ କେମିତି ପୂରଣ କରିବେ? ତାଙ୍କ ପଛରେ ସେମାନେ 10ଟା ପ୍ରତିଶ୍ରୁତି କରନ୍ତି, 10ଟା ପ୍ରତିଶ୍ରୁତି ତ ପୂରଣ କରିପାରିବେନି। କିନ୍ତୁ ଯୋଉ 10ଟା ପ୍ରତିଶ୍ରୁତି କରନ୍ତି, ଯଦି 10ଟି ସଂଗଠନ ହଉ କି ଯାହା ବି, ସେମାନେ ଯଦି ସେ ପ୍ରତି ଅଭିଯାନ ସୃଷ୍ଟି କରିବେ, ଆନ୍ଦୋଳନ କରିବେ, ସେ ପ୍ରତିଶ୍ରୁତିକୁ ସଫଳ କରେଇବା ପାଇଁ କି ଏକାଠି ହେବେ, ତେବେ ଯାଇ ସେ ପ୍ରତିଶ୍ରୁତି ପୂରଣ ହେଇପାରିବ। ଯଦି ଦେଶ ସ୍ୱାଧୀନ କରିବା ପାଇଁ କି ଗାନ୍ଧିଜୀ କେବଳ, ଗାନ୍ଧିଜୀ ବହୁତ ଏଜୁକେଟେଡ ଥିଲେ, କିନ୍ତୁ ସେମାନେ ଯଦି ଏକାଠି ହେଇଥାନ୍ତେ ତ ଦେଶ ସ୍ୱାଧୀନ କରିପାରିନଥାନ୍ତେ ନା, ଯଦି ତାଙ୍କ ପଛରେ ସେଇ 100 ଲୋକ ଠିଆ ନ ହେଇଥାନ୍ତେ। ତେଣୁ ଆପଣମାନେ ବି ସମସ୍ତେ ଆସନ୍ତୁ, ଆନ୍ଦୋଳନ କରନ୍ତୁ, ସ୍ୱର ଉଠାନ୍ତୁ, ସୋସିଆଲ ମିଡିଆରେ ବି ହଉ କୁହନ୍ତୁ କି ମଦ ବନ୍ଦ ହେବା ଦରକାର।
ପ୍ରତିଟି ନିଶା, କେବଳ ମଦ ନୁହଁ, ଯେତେ ପ୍ରକାର ନିଶା ବନ୍ଦ ହେବା ଦରକାର। କାରଣ ବହୁତ ଏଜୁକେଟେଡ୍ ପିଲା ଅଛନ୍ତି ଯେଉଁମାନେ ଚାକିରି ନ କରିକି ନିଶା ବ୍ୟବସାୟକୁ ନିଜର ଗୋଟେ ବିଜନେସ୍ ବୋଲି ଭାବି ଦେଇଛନ୍ତି।
ମ୍ୟାଡାମ, ଏବେ ମହିଳାମାନଙ୍କୁ କଣ କହିବେ, ଯେତେବେଳେ ଆମେ ଦେଖୁଛେ ଏଇ ମଦ ପାଇଁ, ନିଶା ପାଇଁ ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ପ୍ରତ୍ୟେକ ଦିନ ମହିଳାମାନଙ୍କର ଜୀବନ ଯାଉଛି, କିଏ କୋଉଠି ବିଭିନ୍ନ ପ୍ରକାର ଘଟଣା ଘଟୁଛି, କେମିତି ପ୍ରତିବାଦ କରିବା ଦରକାର ମହିଳାମାନଙ୍କୁ ନିଜ ଘରେ, ନିଜ ଗାଁରେ?
କେବଳ କେବଳ ମହିଳା ନୁହଁ, ପୁରୁଷମାନଙ୍କ ଜୀବନ ମଧ୍ୟ ଯାଉଛି ଏଥିରେ। ଆକ୍ସିଡେଣ୍ଟ ହଉ, କାହାର ହାର୍ଟ ଫେଲୁଅର ହଉ, ବହୁତ ପ୍ରକାର ପ୍ରୋବ୍ଲେମ ହଉଛି। ହଁ, ବହୁତ ପ୍ରକାର ଅସୁବିଧାରେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଜୀବନ ଯାଉଛି। ନିଶା ଏବେ କେବଳ ପୁଅମାନଙ୍କୁ ନୁହଁ, ଝିଅମାନଙ୍କୁ ବି ଆଟାକ୍ କଲାଣି। ମାନେ ବହୁତ ଲୋକ ଅଛନ୍ତି ସ୍ମାର୍ଟ ସିଟି ଦେଖିଥିବେ, ଝିଅମାନେ ସିଗାରେଟ ଟାଣିବାର, ଝିଅମାନେ ନିଶା କରିବାର, କ୍ଲବ ଯିବାର। ତ ସେମାନଙ୍କୁ ମୁଁ ଅନୁରୋଧ କରିବି କି ଆମର ଓଡ଼ିଶାର ସଂସ୍କୃତି ସେଇଆ ନୁହଁ। ଝିଅମାନେ ରାଜରାସ୍ତା ଉପରେ ଠିଆ ହେଇକି ସିଗାରେଟ ଟାଣିବା, ମଦ ପିଇବା, ନିଶା କରିବା, ଏଇଟା ଆମ ସଂସ୍କୃତି ନୁହଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଝିଅମାନେ ସଚେତନ ହେଇ, ମା ମାନେ ସଚେତନ ହେଇକି ପୁରୁଷମାନଙ୍କୁ ସଚେତନ କରାନ୍ତୁ କି ନିଶା ନ ଖାଇବା ଦରକାର। କାରଣ ବହୁତ ଜଣଙ୍କ ଘର ଉଜୁଡ଼ି ଯାଉଛି ଏଥିପାଇଁ ବହୁତ ଅସୁବିଧା ହେଉଛି ଓଡ଼ିଶାରେ କେବଳ ମଦ ଆଉ ନିଶା ପାଇଁ।